ଝାରସୁଗୁଡ଼ା ବୁଢ଼ୀପଦସ୍ଥିତ ଓଡିଶା ମେଟାଲିକ୍ସରେ ବର୍ତ୍ତମାନ ଦେଖିବେ ସ୍ଥାନୀୟ ଗ୍ରାମବାସୀ ଗେଟ୍ରେ ତାଲା ମାରି ଦେଇଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନଙ୍କର ସମସ୍ୟା କ'ଣ ରହିଛି, କାହିଁକି ସେମାନେ ଆଜି ଗଣଧାରଣା ଦେଇଛନ୍ତି। ଆପଣ ପରିଚୟ?
ମୋ ନାଁ ମହେନ୍ଦ୍ର ଗୁରୁ, ମୁଁ ମରାଗୋଟା ଗୋଟେ ବାସିନ୍ଦା।
କ'ଣ ଯେମିତି ସ୍ଥାନୀୟ ନିଯୁକ୍ତି ମୁଖ୍ୟ ସମସ୍ୟା ଆପଣଙ୍କର?
ହଁ, ମୁଖ୍ୟ ସମସ୍ୟା ସେଟା।
ସ୍ଥାନୀୟ ନିଯୁକ୍ତି, ସ୍ଥାନୀୟ ଆପଣଙ୍କର ଗ୍ରାମର କୌଣସି ପିଲାଙ୍କୁ କାମ ଦିଆଯାଇନି?
କାମ ଦିଆଯାଇନି। ଠିକାଦାରୀରେ ଆଜ୍ଞା ଦେଉଛି ଏଇ 10,000 12,000। ଜଣେ ଯଦି ଠିକାଦାରୀରେ କାମ ଦେବ 10,000, ସେ କୁଟୁମ୍ବ ଚଲେଇ ପାରିବ କି? ବିଲକୁଲ ଚଲେଇ ପାରିବନି। ଛୁଆ ପଢ଼ା ଲିଖା, ଖାନା ପିନା ସବୁ ଜିନିଷ ଅଛି। ଜମିନ ଯଦି ପୁରଖା ପୁରଖାର ଜମିନ ଯଦି ସେ ଦେବା, ଆଉ ସେ 10,000 ଟଙ୍କା ଠିକାଦାରୀରେ କରିକରି ଯଦି ସେ ପାଇବା ବେଲେ ହେନ୍ତା କମ୍ପାନୀରେ ରହିକରି ନି ରହିକରି କାଏଁ ଫାଇଦା ଆଜ୍ଞା?
ଆପଣଙ୍କ ଗାଁର କେତେ ପିଲା କାମ କରୁଥିବେ ବର୍ତ୍ତମାନ ଏଠି?
ଠିକାଦାର ଅଣ୍ଡରରେ ଆଜ୍ଞା ମିନିମମ୍ ଆମର 200 ପିଲା ପାଖକେ କରୁଛନ୍ତି।
ତ ସେମାନଙ୍କର ସାଲେରୀ 10,000ରୁ ବି କମ୍?
10,000 ରୁ ଫେର କମ୍। ବାହାର
ଠିକାଦାର ଅଣ୍ଡରରେ, କମ୍ପାନୀରୁ ଡାଇରେକ୍ଟ
କମ୍ପାନୀର ଜିରୋ ଜିରୋ। ଆମେ ଯଦି କମ୍ପାନୀରେ ଆଜ୍ଞା ସେ ବାହାର ଲୋକ ସେ 30,000 40,000 ଦରମା ଦିଆଯାଉଛି, ପିଲା ଯଦି ସେ ହେଇ 10-12 ହଜାର ହେଲେ ଏନ୍ତା କମ୍ପାନୀ ଆଜ୍ଞା ରଖିକରି ଆମର ପଞ୍ଚାୟତରେ କିଛି ଲାଭ ନାହିଁ।
ଯେତେବେଳେ ଆପଣଙ୍କୁ ଜମି ନେଲା, ସେତେବେଳେ ତ କମ୍ପାନୀ କର୍ତ୍ତୃପକ୍ଷ କ୍ଲିୟର କହିଥିବେ କି ନାଇଁ, ଆମେ ଆପଣଙ୍କର ପିଲାମାନଙ୍କୁ ଜମି ଏଠି କାମ ଦେବୁ କହିକିରି।
ଆଜ୍ଞା, ସେତେଖନେ ଗୋଟେ ପ୍ଲାନ୍ ଅଲଗା ଥିଲା, ସେଟା NSP ଥିଲା, ଏଇଟା OMPL ବୁଝିଲେ। NSP କିଛି ପରସେଣ୍ଟ ତାର୍ମାନେ ପଞ୍ଚାୟତବାସୀକୁ ରଖିଥିଲା, ଏମ୍ପ୍ଲୟ ଆସେମ୍ବଲିରେ ରଖିଥିଲା, କମ୍ ସେ କମ୍ 500 ଖଣ୍ଡେ ରଖିଥିଲା ବୁଝିଲେ। ବେଲେ କୋଅପରେଟ୍ ଗାଁର ଗାଁ ବିଚ୍ରେ ଯାଇଥିବେ ପୁରା ବନ୍ଦ ହେଇଯାଇଥିଲା ପ୍ଲାନ୍। ବେଲେ ଗାଁର ଆମେ ଆଜି ଭେଲ୍ ଚଲ୍ବା କାଲି ଭେଲ୍ ଚଲ୍ବା ବୋଲି ଜୁଗିକରି ରହିଲୁ ବୁଝିଲେ, ଚୋରି ବି ନି ହୋଇ। ଆକ୍ସନ୍ ପ୍ଲାନ୍ ବଗଲରେ ଅଛି ଆଜ୍ଞା।
କହିବାକୁ ଗଲେ ପହିଲା ପ୍ରଥମେ ଯେଉଁ କମ୍ପାନୀ ଥିଲା କିଛି ଲୋକଙ୍କୁ ଡାଇରେକ୍ଟ କମ୍ପାନୀ ଅଣ୍ଡର ରଖିଥିଲା, କିନ୍ତୁ ଯେବେ OMPL ହେଲା
ହଁ, ରଖିଥିଲା। ବିଲକୁଲ ଜିରୋ ହେ, ପୁରା ଜିରୋ ହେ। ବେଲେ
ଇଣ୍ଟେନ୍ସନାଲି ପିଲାମାନଙ୍କୁ ହେରାସମେଣ୍ଟ କରାଯାଉଛି।
ହଁ।
ସେ 10,000 ଅଣ୍ଡରରେ ରଖିବାର କଥା। ତ ଯେମିତି ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରଥମେ ଯେଉଁ କମ୍ପାନୀ ନେଇଥିଲା ଏଥିରେ ଗ୍ରାମବାସୀଙ୍କ ପିଲାଙ୍କୁ କିଛି କାମ ଦେଇଥିଲା, ଯାହା କମ୍ପାନୀ ଅଣ୍ଡରରେ ଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କମ୍ପାନୀ ଆସିଛି ସେ ସିଧାସଳଖ ଭାବେ ପିଲାଙ୍କୁ ହେରାସମେଣ୍ଟ କରୁଛି। ଠିକାଦାର ଅଣ୍ଡରରେ ପିଲାଙ୍କୁ ରଖାଯାଉଛି, ଯାହାକି 10,000 ସାଲେରୀ, ସେମାନଙ୍କର ଘର ଚଳାଇବାଟା ସହଜସାଧ୍ୟ ହେଉନାହିଁ। ଆସନ୍ତୁ, ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ ଷ୍ଟ୍ରାଇକ୍ରେ ଅଛନ୍ତି, କ'ଣ କହୁଛନ୍ତି ସେମାନେ। ଦାଦା, ଆପଣଙ୍କ ପରିଚୟଟା?
ମୋ ନାଁ ଗଙ୍ଗାଧର କଣ୍ଟା।
ଆଜି ଯେଉଁ ଷ୍ଟ୍ରାଇକ୍ ହୋଇଛି?
ଦେଖନ୍ତୁ ଆଜ୍ଞା, ଏଠି ଯେଉଁ କମ୍ପାନୀ ଅଛି, ଏ କମ୍ପାନୀ ଲୋକମାନଙ୍କୁ ମାନେ ଏଇଠାନେ ସବୁ ସମସ୍ୟାର ସମାଧାନ କର୍ମି ବୋଲିକରି କହିଲା, କିନ୍ତୁ ଏବେ କିଛି ସମସ୍ତଙ୍କର ଖାଲି ସମସ୍ୟା କରି ଚାଲିଛେ, ସମାଧାନ କିଛି ନାହିଁ। ଏ କମ୍ପାନୀ ପିଲାମାନକେ ଯେନ୍ ଆମର ଏକ୍ସ ଏମ୍ପ୍ଲୟି ମାନକେ ରଖବାର୍ ନି, ଯେନ୍ମାନେ କାମ କରୁଥିଲେ ସେମାନେ ବିଚରା ଏଇଠାନେ ଏଖେନ୍ କାମ ଛାଡ଼ିକରି କାହିଁ ଯିବେ? ତାଙ୍କର ତ ଜମି ହରା ସବୁ ହରା ହେଲେ ଆଉ କାମ କର ମାନେ ସେମାନେ କାମ ନି କରବାର୍, କାମ ନି କରବାର୍ ଦ୍ୱାରା ତାଙ୍କର ବହୁତ ଅସୁବିଧା ହେଉଛେ। ବର୍ତ୍ତମାନ ସୁଦ୍ଧା ସେ ତାଙ୍କର କୌଣସି ପ୍ରକାର ସେ କମ୍ପାନୀ ବାଲା ଫଇସଲା ନିଆ କରେ ଏବଂ ଆହୁରି ଲୋକାଲ୍ ଲୋକ ଯେନ୍ମାନେ ଅଛନ୍, ପିଲାମାନେ ଯେନ୍ମାନେ ପଢ଼ି ଅଛନ୍, ସେମାନଙ୍କୁ ବି କମ୍ପାନୀ ଅଣ୍ଡରରେ ରଖ ବୋଲେ ନି ରଖବାର୍, ସବୁ ଠିକାଦାରୀ ଅଣ୍ଡରରେ ରଖିଛେ ଆଉ କମ୍ ଦରମାରେ ସେମାନଙ୍କୁ ରଖିଛେ। ଯେନ୍ମାନେ କାମ କର, କରବାର୍ ତ କର, ନହେଲେ ଭାଗ ବାଲି ସେମାନେ ଜବରଦସ୍ତି ଦରମା ରଖୁଛେ।
ନେଇକରି ଆପଣ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ କେବେ ଭେଟ ସାକ୍ଷାତ କଲେଣି?
ଆଜ୍ଞା, ଆମେ ବାରମ୍ବାର କମ୍ପାନୀ ସହିତ ଦେଖା କଲୁ, ମୁଁ ନିଜେ ବି ଆସିଥିଲି। ଦେଖା କଲା ପରେ ସେ କହିଲେ, ଆମେ ତାଙ୍କୁ କହିଲୁ, ସେ କହିଲେ କି ନାଇଁ, ଆମର କମ୍ପାନୀର ସିଷ୍ଟମ୍ ଏଇଆ କି ଆମେ ସବୁ ଅନ୍ୟ କମ୍ପାନୀ ରଖୁଛୁ, କମ୍ପାନୀରେ ଡାଇରେକ୍ଟ ନି ରଖୁ ବୋଲିକରି ସେ ଆମକୁ କହିଲେ। ଆଉ ତାରପରେ ଆମେ ଯେତେବେଳେ କହିଲୁ ନାଇଁ ନି ରଖିଲେ ଆମେ ବି ଆମର ଆଡ଼ୁ ଅସୁବିଧା ହେବା ବୋଲି କହିଲୁ ବୋଲେ ସେ ନାଇଁ କିଛି ଲୋକ ରଖ୍ମି ବୋଲି କହିଲା। କିନ୍ତୁ ସେ ରଖ୍ମି ରଖ୍ମି ବୋଲିକରି କହିକରି ଏତ୍କି ଦିନ ଯାଇକରି ଗଡ଼େଇ ଚାଲିଛେ, ମାସ ମାସ ହେଲାନ, ଏଇଟା ବରଷ ବରଷ ହେଲାନ ଗଡ଼େଇ ଚାଲିଛେ, କିଛି କିଛି ନାଇଁ କରବାର୍।
ଯେମିତି ଆପଣ ଦେଖିପାରୁଥିବେ କେବଳ ପ୍ରତିଶ୍ରୁତି ଦେଉଛି, କିନ୍ତୁ ଏଠାର ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ସ୍ଥାନୀୟ ପିଲାଙ୍କୁ କାମ ଦେବାରେ ଏବେ ତ ବିଫଳ ହୋଇଛି କର୍ତ୍ତୃପକ୍ଷ। କିନ୍ତୁ ଏବେ ବର୍ତ୍ତମାନ ଷ୍ଟ୍ରାଇକ୍ ପରେ ସେମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଚିତ୍ତବୋଧ ସିଂ। ଦେଖନ୍ତୁ, କମ୍ପାନୀ ଯେନ୍ ବସିଲା ଓଡିଶା ମେଟାଲିକ୍ସ, ସେ ଆଇଲା ବେଲେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଲା, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଲା। ସାଧାରଣ ଜନତାକେ କହିଲା କି ଆପଣଙ୍କୁ ମାନେ ନାନା ପ୍ରକାର ସ୍ୱପ୍ନ ଦେଖାଲା କି ଆପଣଙ୍କର ସ୍ୱାସ୍ଥ୍ୟ ସେବା କରାଯିବା, ପ୍ରଦୂଷଣ ହିସାବରେ ଆପଣଙ୍କୁ ସୁରକ୍ଷିତ ରଖାଯିବା, ତାପରେ ସ୍ଥାନୀୟ ନିଯୁକ୍ତି ଦିଆଯିବା।
ସ୍ଥାନୀୟ ଅଞ୍ଚଳରୁ ବେକାରୀ ସମସ୍ୟା ଦୂର କରାଯିବା, ସେସବୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଲା, ଲେକିନ୍ ସେଠୁ ଗୋଟେ ବି ଆଜ ଯାକ ପୁରା କରିନି। ଆଉ ଗୋଟେ କଥା ରହିଲା, ଓଡିଶା ମେଟାଲିକ୍ସ ହେବା ପରେ ଆପଣମାନେ ବି ଜାଣିଥିବେ ବାରମ୍ବାର ଏ ପ୍ଲାଣ୍ଟରେ ଦୁର୍ଘଟଣା ଘଟି ଚାଲିଛି, ଯେନ୍ଟାକି ଅନେକ ଗୁଡ଼ିଏ ଟାଇମ୍ ଥି ଇନେ ଆମର୍ ଷ୍ଟ୍ରାଇକ୍ ମଧ୍ୟ ହେଇଥିଲା। ଲେକିନ୍ ଯେତେକନେ ବି ଆକ୍ସିଡେଣ୍ଟ ହଉଛେ, ତାର୍ ମାନେ ସେ ଯେ କ୍ଷୟକ୍ଷତି ଘଟୁଛେ ସେ ପରିବାରକେ ଉଚିତ ପ୍ରାପ୍ତ ମିଳୁନି। ତାପରେ ସେ ସବୁ ଜିନିଷ୍କେ ନିଜେ ପ୍ଲାନ୍ ଭିତରେ ହିଁ ଚପେଇ ଦେବାର୍କେ ଚାହୁଁଛେ, ଆଉ ସ୍ଥାନୀୟ ଲୋକକୁ ଇ ସବୁ ସମସ୍ୟାନୁ ଦୂର ରଖୁଛେ।
ଆପଣଙ୍କ କହିବା ଅନୁସାରେ ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆପଣଙ୍କୁ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ଦେଖାଯାଉନାହିଁ। ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ନାଇଁ, ଆଗାମୀ ଦିନକେ ଆମର ଯେଉଁ ସବୁ ଦାବି ଅଛି, ଦାବି ଯଦି ପୂରଣ ନାଇଁ ହେବ ତ ଆମେ ଆଉ ବଡ଼ ଧାରରେ ମାନେ ଗଣବିକ୍ଷୋଭ କରିମୁ, ରାଜରାସ୍ତାକୁ ଓହ୍ଲାଇମୁ। ତାପରେ ପ୍ରଶାସନ ସହିତ।
ଆଜି ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କୁ ଭେଟିବାକୁ ଚେଷ୍ଟା କଲେଣି କି ନାହିଁ?
ନାଇଁ, ଏଯାଏଁ ତ ତାଙ୍କର କିଛି ମାନେ ଆମଙ୍କ ସହିତ କଥା ଯୋଗାଯୋଗ କରିବାର କିଛି ସମ୍ଭାବନା ଦେଖାଯାଉନି। ତାପରେ ଆମେ ଚାହୁଁଛୁ କି ଆମର ଦାବି ପୂରଣ ହଉ, ପୂରଣ ହେଲା ପରେ ତାପରେ ଆଗାମୀ ଆମେ।
ଦେଖିବେ, ବର୍ତ୍ତମାନ ସକାଳୁ ଆସିକିରି ଗ୍ରାମବାସୀ ବସିଛନ୍ତି ସେମାନଙ୍କର ଦାବି ନେଇ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଭାବରେ ସେ ଦେଖା ସାକ୍ଷାତ କରିବାକୁ ଚେଷ୍ଟା କରୁନାହାନ୍ତି। ଏହା ଏକ ପ୍ରକାର ମନମୁଖୀ କାର୍ଯ୍ୟକଳାପ ଦେଖାଉଛି, ଯାହାକି ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର ଦେଖାଦେଲାଣି। ବର୍ତ୍ତମାନର ସ୍ଥିତି ଯାହା ଦେଖାଯାଉଛି, ଆପଣ ଦେଖିପାରୁଥିବେ ସାମ୍ନାରେ ପୁରା ଗେଟ୍ରେ ଲକ୍ ହେଇଛି, କିନ୍ତୁ କୌଣସି କମ୍ପାନୀ କର୍ତ୍ତୃପକ୍ଷ କ'ଣ ପ୍ରଶାସନିକ ଅଧିକାରୀ ମଧ୍ୟ ଦେଖାଦେବାକୁ ଚେଷ୍ଟା କରିନାହାନ୍ତି। କାରଣ ଏମାନଙ୍କର ଏକ ପ୍ରକାର ମନମୁଖୀ, ବାହାରର ଲୋକଙ୍କୁ କାମ ଦେଉଛନ୍ତି, କିନ୍ତୁ ଏଠାର ସ୍ଥାନୀୟ ଯୁବକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ସହାୟତା କି କୌଣସି ପ୍ରକାରର ଲୋକଙ୍କ ସହିତ ସମାଧାନର ରାସ୍ତା ଖୋଜିବାକୁ ଚେଷ୍ଟା କରୁନାହାନ୍ତି। ତ ବାସ୍ ଦେଖିବାର ରହିଲା ଆଗାମୀ ଦିନରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ କ'ଣ ରହିବ କାର୍ଯ୍ୟକଳାପ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।